ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ଜୁନ 2025 ଠାରୁ 30 ଜୁନ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ଷଷ୍ଠ ରାଶି ଚକ୍ର କନ୍ୟା ରାଶି, କନ୍ୟା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, କନ୍ୟା ଲଗ୍ନ। ବୁଧ ହେଉଛନ୍ତି ଆପଣଙ୍କର ଅଧିପତି ଗ୍ରହ। ତେଣୁ ବୁଧ ଅଧିପତି ଗ୍ରହ ହେଇ ଜୁନ ମାସର ଫଳାଫଳ ଅନୁସାରେ ସ୍ୱାସ୍ଥ୍ୟ, ଧନ, କର୍ମ, ପାରିବାରିକ, ମାନସିକ, ରାଜନୀତି, ଚାକିରି କ୍ଷେତ୍ରରେ କ'ଣ ଶୁଭ ଫଳ ପ୍ରାପ୍ତ କରିବେ, ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଟପିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁ, ପ୍ରିୟଜନ, ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। କନ୍ୟା ରାଶି, କନ୍ୟା ଲଗ୍ନ, ଆପଣଙ୍କର ଭାବଭଙ୍ଗୀ ବହୁତ ଭିନ୍ନ। ଅଧିକ ଆପଣଙ୍କର ଜ୍ଞାନ, ବୁଦ୍ଧି, ବିବେକ ଥାଏ, କିନ୍ତୁ ମୌନ ହେଇକି ସମସ୍ତ କାର୍ଯ୍ୟ କରିଥାନ୍ତି। ଆପଣ ବେଶୀ ଆଗତୁରା ହେଇକରି କାର୍ଯ୍ୟ କରିବା ପସନ୍ଦ କରନ୍ତି ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସମୟ ଆସେ, ସମସ୍ତଙ୍କ ଆଗରେ ରହିକି ସମସ୍ତ କାର୍ଯ୍ୟ କରିବାରେ ଦକ୍ଷତା ଆପଣଙ୍କ ପାଖରେ ଥାଏ। ଜୁନ ମାସର ରାଶିଫଳ ଯଦି ଆମେ ଜାଣିବା, ତାହେଲେ ଆପଣଙ୍କର କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭ ମାସ ପ୍ରଥମରୁ ରହିବ। କାରଣ ସ୍ୱାସ୍ଥ୍ୟରେ ଯାହା ପ୍ରୋବ୍ଲେମ ଥିଲା, ଆପଣଙ୍କର ସ୍ୱାସ୍ଥ୍ୟ କଷ୍ଟ ଥିଲା, ତାହା ନିଶ୍ଚିନ୍ତ ରୂପରେ ଉପଶମ ମିଳିବ। ଅଧିକ ଦିନର ପୀଡ଼ା କଷ୍ଟ ନିବାରଣ ହେବ। ଦୁଶ୍ଚିନ୍ତା ଦୂର ହେଇବ। ଯଦି କିଛି ବହୁତ ଭାବିଥିଲେ, କିଛି କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟଟି ହେଇପାରୁନଥିଲା, ନିଶ୍ଚିନ୍ତ ସେ କାର୍ଯ୍ୟଟି ସମ୍ପନ୍ନ ହେବ। ପରିବାର ଭିତରେ ପୂର୍ବରୁ ଛୋଟ ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱ ଥିଲା, ତାହା ମଧ୍ୟ ଆପଣଙ୍କ ପାଇଁ ସମାଧାନ ହେବ। ଭଲ ସୁସମ୍ପର୍କ ପରିବାର ଭିତରେ ବଢିବ। ବିଶେଷ କରିକିରି ଧନ ଉପାର୍ଜନ କ୍ଷେତ୍ରରେ ଆପଣଙ୍କର ଏ ମାସଟି ଅନେକ ସହାୟକ ହେବ। ଏ ମାସରେ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛନ୍ତି। ଭଲ ଅର୍ଥ ପ୍ରାପ୍ତି ସହିତ ଯଦି ଧନ କ୍ଷେତ୍ରକୁ ନେଇ ଆପଣଙ୍କର ବହୁତ ବଡ଼ ଚିନ୍ତା ମନ ଭିତରେ ଥିଲା ଯେ ମୋର ଅର୍ଥ ଆବଶ୍ୟକ ରହିଛି, କିଭଳି ଆସିବ, ତେଣୁ ଆପଣ ନିଶ୍ଚିନ୍ତ ରୂପରେ ଜାଣି ରଖନ୍ତୁ, ଅର୍ଥ ପ୍ରାପ୍ତି ନିଶ୍ଚିନ୍ତ ହେବ। ଆପଣଙ୍କର ଯେତିକି ପର୍ଯ୍ୟାପ୍ତ ଅର୍ଥ ପ୍ରାପ୍ତି ହେବା କଥା, ପର୍ଯ୍ୟାପ୍ତ ଅର୍ଥ ପ୍ରାପ୍ତି ନହେଲେ ମଧ୍ୟ ଯେଉଁ ଅର୍ଥ ପ୍ରାପ୍ତି ହେବ, ଆପଣଙ୍କର ସମ୍ମାନ ରକ୍ଷା ହେବ। ବିଶେଷ କରି ଏଜୁକେସନ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଶୁଭଫଳ ପାଇବେ ଏବଂ ହାୟର ଷ୍ଟଡିଜ ପାଇଁ ସେମାନେ ଏଲିଜିବଲ ହେବେ। ବିଶେଷ କରି ସଫଳତା ପ୍ରାପ୍ତି ପାଇବା ତାଙ୍କ ପାଇଁ ଏ ମାସରେ ଅଧିକ ଶୁଭଯୁକ୍ତ ଯୋଗ ରହିଛନ୍ତି। ପ୍ରେମ ସମ୍ପର୍କରେ ଭଲ ବୁଝାମଣା ରହିବ। ଉଭୟଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକି ଯୋଉ ବାଦ ବିବାଦ ଥିଲା, ତାହା ନିଶ୍ଚିନ୍ତ ଭାବରେ ଅନ୍ତ ଘଟିବ। ସମୟାନୁବର୍ତ୍ତୀ ଉଭୟଙ୍କ ଭିତରେ ବୁଝାମଣା ଭଲ ରହି ସମ୍ପର୍କଟା ଆଗକୁ ନିଶ୍ଚିନ୍ତ ଭାବରେ ବଢିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଯୋଉ ପୂର୍ବରୁ ଥିଲା, ତାହା ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ ଗୋଟେ ବୁଝାମଣା ରହିବ। କିଛି ପରିବାର ଭିତରେ ନୂଆ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଉଭୟଙ୍କ ଭିତରେ ଗୋଟେ ବାର୍ତ୍ତାଳାପ ହେଇକରି ଆପଣ କାର୍ଯ୍ୟଟି ନେଇକରି ଆଗକୁ ବଢିବେ ଏବଂ ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କିଛି ଗୋଟେ ଭବିଷ୍ୟ ପନ୍ଥାକୁ ନେଇକରି କିଛି ମଧ୍ୟ ଚିନ୍ତା ଆପଣଙ୍କ ମଧ୍ୟରେ ଲାଗି ରହିବ। କର୍ମଜୀବୀ ମହିଳାମାନେ, ସେମାନଙ୍କର ଏ ମାସରେ ମଧ୍ୟ ଶୁଭଯୁକ୍ତ ଯୋଗ ରହିଛନ୍ତି। ବିଶେଷ କରିକି ଆର୍ଥିକ, ମାନସିକ, କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଅନେକ ସମସ୍ୟା ଦୂର କରିବାରେ ସମର୍ଥ ହେଇପାରିବେ। ସାହସର ସହିତ ସମସ୍ତ କାର୍ଯ୍ୟ କରିବେ। ଅର୍ଥ ପ୍ରାପ୍ତିର ମଧ୍ୟ ସୁଯୋଗ ହାସଲ ହେବ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କିଛି ସନ୍ତାନ ଚିନ୍ତା ମଧ୍ୟ ମନରୁ ଦୂର ହେଇଯିବ। ନୂତନ ସନ୍ତାନ କ୍ଷେତ୍ରରେ ମଧ୍ୟ ଭଲ ଶୁଭଯୋଗଟି ମିଳିବ। କର୍ମ ନିଯୁକ୍ତି ପ୍ରାପ୍ତ ପାଇଁ ବହୁତ ଭଲ ମାସଟି ରହିବ। ଆପଣଙ୍କର କର୍ମ ନିଯୁକ୍ତି ପ୍ରାପ୍ତ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ମଧ୍ୟ କର୍ମ ନିଯୁକ୍ତି ହେବାର ଯୋଗ ରହିଛି। ନୂତନ ବାଣିଜ୍ୟିକ ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଗଭର ହେଇକି ସମସ୍ତ କାର୍ଯ୍ୟ ମଧ୍ୟ କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଆର୍ଥିକ ନେଣଦେଣ ସ୍ଥିତି ଭଲ ରହିବ। ଭଲ ସୁସମ୍ପର୍କ ନେଇକରି ଗୋଟେ ବ୍ୟବସାୟିକ କ୍ଷେତ୍ରରେ ଆପଣ ବହୁତ ଆଗେଇବେ ଏବଂ ନିଜର ମନୋବଳ ମଧ୍ୟ ବୃଦ୍ଧି ଘଟିବ। କର୍ମ ନିଯୁକ୍ତି କ୍ଷେତ୍ରରେ ବିଶେଷ କରି ଆପଣଙ୍କ ପାଇଁ ମଧ୍ୟ କର୍ମ ନିଯୁକ୍ତିରେ ଶୁଭଯୁକ୍ତର ଯୋଗ ରହିଛନ୍ତି।
କର୍ମ ପଦୋନ୍ନତି ସହିତ ଆପଣଙ୍କୁ କିଛି ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପୂର୍ବରୁ ବକେୟା ଅର୍ଥ ମଧ୍ୟ ଆପଣଙ୍କର ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଯୋଉ ଛୋଟ କଥାକୁ ନେଇକରି ଆପଣଙ୍କର ବାଦ ବିବାଦ ହଉଥିଲା, ତାର ଅନ୍ତ ଘଟିବ। ଯେଉଁ ବ୍ୟକ୍ତିମାନଙ୍କ ସାଙ୍ଗରେ ବାଦ ବିବାଦ ହଉଥିଲା, ସେମାନଙ୍କ ସାଙ୍ଗରେ ମିତ୍ରପଣ ମଧ୍ୟ ବୃଦ୍ଧି ଘଟିବ। ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣ ଟିକେ ଚିନ୍ତିତ ରହିପାରନ୍ତି, କାରଣ ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ଏଇଟା ଚିନ୍ତା ପ୍ରକଟ ହେବ। କେତେ ଗୁଡ଼ିଏ ଡିସିସନ ଆପଣ ନେବେ, କାର୍ଯ୍ୟକାରୀ ହେଇପାରିବ ନାହିଁ। କିଛି ବ୍ୟକ୍ତିଙ୍କ ପାଖରେ ଆପଣ ଅସମ୍ମାନର ଶିକାର ହେବେ। ଆପଣ କଥା ଦେଇଥିବେ, ସେ କଥାଟି ଯେହେତୁ ଆପଣ କାର୍ଯ୍ୟରେ କରିପାରିବେ ନାହିଁ, ସମୟାନୁବର୍ତ୍ତୀ ଯେଉଁ ବ୍ୟକ୍ତିଙ୍କ ଦ୍ୱାରା ଆପଣ କରିବା କଥା, ସେ ଆପଣଙ୍କୁ ମଧ୍ୟ ସହଯୋଗ କରିବେ ନାହିଁ, ଯଦ୍ୱାରା ଆପଣଙ୍କ ମାନସିକ ଚାପ ସୃଷ୍ଟି ହେବ। ସେଥିପାଇଁ ଟିକେ ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ନୂତନ କାର୍ଯ୍ୟ ଯଦି ଆପଣ ଏ ମାସରେ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କୌଣସି ଝାମେଲା ଭିତରେ ଆପଣ ପଶନ୍ତୁ ନାହିଁ। କାରଣ ଯଦି ଭାବିବେ, ଯଦି ମୋର ସମ୍ପୂର୍ଣ୍ଣ ଭଲ ରହିଛି, ଝାମେଲା ଆସିଲା କୋଉଠୁ? ନିଶ୍ଚିନ୍ତ ସବୁ କ୍ଷେତ୍ରକୁ ନେଇକି ଶୁଭଫଳ ପାଇବା କେବେ ସମ୍ଭବ ନୁହେଁ। ତେଣୁ କିଛି ଶୁଭ ଥାଏ, କିଛି ଅଶୁଭ ମଧ୍ୟ ଥାଏ। ତେଣୁ ଝଗଡ଼ା ଝାମେଲା ହେବାର କିଛି ଯୋଗ ମଧ୍ୟ ରହିଛି। କିଛି ବ୍ୟକ୍ତି ଅଚାନକ ଆପଣଙ୍କ ସାଙ୍ଗରେ ଝଗଡ଼ା ସୃଷ୍ଟି କରିପାରନ୍ତି। ଝଗଡ଼ାରୁ ବର୍ତ୍ତିବା ପାଇଁ ଆପଣ ନୀରବ ଦ୍ରଷ୍ଟା ସାଜିବେ। କୌଣସି ଗଣ୍ଡଗୋଳିଆ ସ୍ଥିତିକୁ ଆପଣ ଯିବେ ନାହିଁ ବା ମଧ୍ୟସ୍ଥି ସାଜିବେ ନାହିଁ। କୌଣସି କାର୍ଯ୍ୟ ଯଦି କାହାର ହେଉନାହିଁ, ସେ କାର୍ଯ୍ୟ ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି, ତାହେଲେ ନିଶ୍ଚିତ ଭାବେ ଲାଗି ସେ କାର୍ଯ୍ୟଟି ସେ ବ୍ୟକ୍ତିଙ୍କର କରାନ୍ତୁ, କିନ୍ତୁ ଦେଖି ଚାହିଁ କରନ୍ତୁ, କୌଣସି କ୍ଷେତ୍ରରେ ଯେମିତି ଆପଣଙ୍କ ଉପରକୁ ବିପଦ ନ ଆସେ। ନୂତନ କାର୍ଯ୍ୟ କିଛି ଯଦି ଆପଣଙ୍କର ବାକି ରହିଛି, ଗୃହ କାର୍ଯ୍ୟ, ଭୂମି କାର୍ଯ୍ୟ ବା କୌଣସି ଯଦି କାର୍ଯ୍ୟ ବାକି ରହିଛି, ଆପଣ ନିଶ୍ଚିତ ଭାବରେ କରନ୍ତୁ। ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ବହୁତ ଭଲ ହବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଯତ୍ନ କିନ୍ତୁ ନିଶ୍ଚିତ ଭାବରେ ନେବେ। ସ୍ୱାସ୍ଥ୍ୟର କିଛି ସମସ୍ୟା ସେମାନଙ୍କର ଦେଖା ଦେଇପାରେ। ଦୂର ଯାତ୍ରା, ନୂତନ ଦ୍ରବ୍ୟ କ୍ରୟ କରିବା ଆପଣଙ୍କ ପାଇଁ ଶୁଭ ଯୋଗ ରହିବ। ବନ୍ଧୁ ପ୍ରାପ୍ତି ପାଇଁ ମଧ୍ୟ ଶୁଭ ଯୋଗଟି ରହିବ। ତେଣୁ ବିଶେଷ କରିକି ଏ ମାସଟି ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ମାସର ଶେଷାର୍ଦ୍ଧରେ କିଛି ସମସ୍ୟା ଆପଣଙ୍କ ପାଇଁ ଦେଖା ଦେଇପାରେ, କିନ୍ତୁ କୌଣସି ଭୟ କରିବାର ଆବଶ୍ୟକ ଆପଣଙ୍କ ପାଇଁ ନାହିଁ। ପ୍ରତିକାର କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ରୂପରେ ପ୍ରତି ବୁଧବାର ଦିନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଓମ୍ ଗଂ ଗଣେଶାୟ ନମଃ, ଓಂ ବୁଂ ବୁଧାୟ ନମଃ, ଏହି ମନ୍ତ୍ରଟି ପାଠ କରିବା ସହିତ କିଛି ଗର୍ଭଣୀ ଗାଈକୁ ଆପଣ ଖାଇବାକୁ ଦିଅନ୍ତୁ। ପ୍ରତି ବୁଧବାର ଦିନ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳେ ପ୍ରତି ବୁଧବାର ଦିନ ମଧ୍ୟ ଜଳ ସମର୍ପଣ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।